ଆଜି ଗୋଟେ ମସ୍ତ ଟେଷ୍ଟି ବାଲା ଖାଇବା ବନେଇବା, ପୁରା ସୁପର ଟେଷ୍ଟି, ଘରେ ଘରେ ସମସ୍ତଙ୍କର ପ୍ରିୟ ଦହିବରା ଆଳୁଦମ। ସେଥିପାଇଁ ବିରି ଆଉ ବୁଟ ଡାଲି ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ସେ ପୁରା ବଢ଼ିଆ ସେ ଭିଜି ଯାଇଛି। ଦେନ୍ ତାକୁ ଛାଣି ଦେଇକି ଗୋଟେ ଗ୍ରାଇଣ୍ଡର ଜାରରେ ନେଇଗଲି। ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ଆଉ ଟିକେ ଲୁଣ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। କନସିଷ୍ଟେନ୍ସିଟା ଏମିତି ହେଲେ ନା ବରାଟା ବହୁତ ସୁନ୍ଦର ହେବ, ବହୁତ କ୍ରିସ୍ପି ହେବ। ତ ମୋର ବ୍ୟାଟର୍ ବନିଗଲା, ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ଦେନ୍ ସେଥିରେ ଆଡ଼୍ କରିଦେବା ଅଳ୍ପ ଟିକେ ଜିରା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ କରି ପାଉଡ଼ର ଆଡ଼୍ କରିଦେଲି। ଦେନ୍ ଅଳ୍ପ ଟିକେ ସୁଜି, ଟିକେ ଅଧିକ କ୍ରିସ୍ପି ହେବା ପାଇଁ ଆଡ଼୍ କରିଦେଲି ସୁଜି। ଆଉ ଅଳ୍ପ କିଛି କରି ଯେଉଁ କ'ଣ କରିପତ୍ର ପକାଇ ତାକୁ ଭଲସେ ମିକ୍ସ କରିଦେଲି। ଦେନ୍ ତେଲ ଗରମ ହେଲା ପରେ ବରା ଗୁଡ଼ାକ ସବୁ ଛୋଟ ଛୋଟ କରିକି ଛାଣିଦେଲି। କିନ୍ତୁ ମୋ ଝିଅର ବହୁତ ଡିମାଣ୍ଡ, ମାମା ବରା ବନା। ତ ସେଥିପାଇଁ ତା କୁନି କୁନି ପାଟିରେ କୁନି କୁନି ବରା ଖାଇବ ବୋଲି କୁନି କୁନି ବରା ସବୁ ଏଠି ଛାଙ୍କିଦେଲି। ବରାର କଲର୍ଟା ପୁରା ମସ୍ତ ଦେଖାହେଲାଣି। ଦେନ୍ ତାକୁ ଛାଙ୍କି ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଗରମ କରିଦେଇଥିଲି। ବରା ଗୁଡ଼ାକୁ ଛାଣି ନେଇକି ତାକୁ ଟିକେ ଗରମ ପାଣିରେ ପକାଇଦେଲି ଅଧିକ ସଫ୍ଟ ହେବା ପାଇଁ। ତରକାରୀ ପାଇଁ ଆଳୁ କିଛି ଫାଳ କରିକି ନେଇଯାଇଛି, ଆଉ ତା ସହିତ ମଟର ବି ବହୁତ ସାରା ଭିଜେଇ ଦେଇଥିଲି। ତ ମଟର ଆଳୁକୁ ଏକାଥରେ ଗୋଟେ ସିଟି ଦେଇଦେବି ବୋଲି ଭାବିକି ପ୍ରେସରରେ ମଟର ଆଳୁକୁ ପକାଇଦେଲି। ଦେନ୍ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତା ପାଇଁ ମସଲା ପାଇଁ ବିନା ପିଆଜ ରସୁଣରେ ହେବ, ସେଥିପାଇଁ ଟମାଟୋ ଆଉ ଅଦା ନେଇଯାଇଥିଲି, ଆଉ ଅଳ୍ପ କିଛି ଗୋଟା ଧଣିଆ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଏଇଠି ମୋର ମସଲାଟା କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା। ଗୋଟେ ଜାଗାରେ ନେଇଗଲି କିଛି ଦହି, ଯେତିକି ମୋର ରିକ୍ୱାୟାର୍ଡ଼ ଅଛି ତ ମୁଁ ସେତିକି ଦହି ନେଇଗଲି। ଦହି ନେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଦେନ୍ ଅଳ୍ପ ଟିକେ ଧଳା ଲୁଣ ମିଶାଇଦେଲି। ଦେନ୍ ତାକୁ ଟିକେ ଚିଲି ସସ୍ ପକାଇକି ତାକୁ ଟିକେ ଭଲସେ ଫେଣ୍ଟେଇ ଦେଲି। ସିଏ ଟିକେ ଭଲସେ ଫେଣ୍ଟିଗଲା ପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଏଠି ମଧ୍ୟ ଆଡ଼୍ କରିଦେଲି, ଯାହା ରାଗ ହେଇଯିବ, ଝିଅ ଖାଇପାରିବନି। ତ ଯାହା ଘରେ ପିଲା ଥିବେ ସେମାନେ ଲଙ୍କାକୁ ବି ସ୍କିପ୍ କରିପାରିବେ। ଭଲସେ ଆଡ଼୍ କଲା ପରେ ସେ ଟିକେ ମାନେ ସ୍ମୁଥନେସ୍ ହେଇଯାଇଥିଲା। ଟିକେ ଖଟା ପାଇଁ ମୁଁ ଅଳ୍ପ ଟିକେ ଲେମ୍ବୁ ଆଡ଼୍ କରିଦେଉଛି। ଲେମ୍ବୁ ବି ଆପଣ ଆଭଏଡ଼୍ କରିପାରିବେ, ଯେହେତୁ ମୋର ଟିକେ ଖଟା ପସନ୍ଦ, ସେଥିପାଇଁ ମୁଁ ଟିକେ ଲେମ୍ବୁ ଆଡ଼୍ କରିଦେଲି। ଛୁଙ୍କ ପାଇଁ ଏଇଠି ଭୁର୍ସୁଙ୍ଗା ପତ୍ର, ସୋରିଷ, ଅଳ୍ପ ଟିକେ ତେଲ, ଲଙ୍କା ଦେଇ ଛୁଙ୍କ ଦେଇଦେଲି। ଆଉ ଦହିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି, ଯେହେତୁ ମୋର ମିକ୍ସ କଲା ପରେ ଦହିଟା ସ୍ମୁଥ୍ ହେଇଯାଇଥିଲା, ବେଶୀ କିଛି ଆଡ଼୍ କରିନଥିଲି। ଏଇଠି ଦେଖନ୍ତୁ, ଦହିଟା ଛୁଙ୍କ ଦେଇସାରିଲା ପରେ ବାପରେ, କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ତ କ'ଣ ନ ଲାଗିବ। ଦେନ୍ ବରା ଯେଉଁ ପାଣିରେ ପକାଇଥିଲି ତାକୁ ଛାଣିକି ନେଇ ଆସିଲି ଦହିରେ ଆଡ଼୍ କରିଦେବା ପାଇଁ। ବରା ଗୁଡ଼ାକ ବହୁତ ସଫ୍ଟ ହେଇଛି, ବହୁତ ହି ଜ୍ୟାଦା ସଫ୍ଟ ହେଇଛି। ଦେନ୍ ତାକୁ ଦହିରେ ମିଶାଇ ସାରିଲା ପରେ ଏଇଠି ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ ଦହିବରାର। ଅଳ୍ପ ଟିକେ ବିଟ୍ ଲୁଣ ଆଡ଼୍ କରିଦେବା। ବିଟ୍ ଲୁଣଟାକୁ ଭଲସେ ଟିକେ ଦହି ସହିତ ମିକ୍ସ ହେବା ପାଇଁ ତାକୁ ଟିକେ ମଧ୍ୟ ମୁଁ ମିକ୍ସ କରିଦେଲି। ଆଉ ବାସ୍ନା ଯେମିତି ଲୋଭ ସହି ହେଉନି, ପାଟିରୁ ଲାଳ ଗଲାଣି, କେତେବେଳେ ଖିଆଯିବ। ତ ଏଇଠି ମୋର ଫାଇନାଲି ପ୍ରସ୍ତୁତ ହେଇଗଲା ଦହିବରା। ଆଉ ତା ସହିତ ପ୍ରିପେୟାର କରିଥିଲି ପୁରା ଆଳୁଦମ ଆଉ ତା ସହିତ ମଟର ତରକାରୀ। ତରକାରୀ ଯେତିକି ଟେଷ୍ଟି ୟମି ଦେଖାଯାଉଛି, ଦହିବରାର ବାସ୍ନାଟା ଡବଲ୍ ହଙ୍ଗ୍ରିନେସ୍ ବଢ଼େଇ ଦେଉଛି। ଦେନ୍ ଏଠି ମୋ ଝିଅ ପାଇଁ ଫାଷ୍ଟ ମୁଁ ପ୍ରିପେୟାର କରିଦେଲି। ପିଆଜ ଫିଆଜ ଦେଇକି ଅଳ୍ପ ଟିକେ ଝୁଡ଼ି ଦେଇକି ତାର ବନିଗଲା, ସେ ଆଗେ ଖାଇବ। ଦେନ୍ ତାପରେ ମୁଁ ମୋର ବନେଇ ଆସିଲି, ଆଉ ୱେଟ୍ କରିପାରିଲିନି। ଲିଟରେଲି ଖାଇବା ପରେ ମାନେ ସ୍ମେଲ୍ ଯେତିକି, ମାନେ ଯେଉଁ ବାସ୍ନାରେ ନାକ ଫାଟୁଥିଲା କ'ଣ, ପୁରା ଖାଇଲା ପରେ ଆତ୍ମା ବି ଶାନ୍ତି ହେଲା। ଆପଣମାନେ ବି ଏମିତି ବନାନ୍ତୁ। ଭିଡ଼ିଓ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।